ହାତୀ ଆକ୍ରମଣରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 2 ଜଣ ଅମାନିଆ ଯୁବକ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ପାଟଣା ବନାଞ୍ଚଳ ଅନ୍ତର୍ଗତ ଟଭାସର ଦର୍ପତି ହୁଡ଼ି ନିକଟରେ ହାତୀପଲଙ୍କୁ ଘଉଡ଼ାଇବାକୁ ଆସିଥିବା ଲୋକଙ୍କ ମଧ୍ୟରୁ 2 ଜଣ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ି ଗୁରୁତର ହୋଇଛନ୍ତି। ସେମାନେ ହେଲେ ସାରସାକୁଲା ପଞ୍ଚାୟତ ଖମୁଆ ଗ୍ରାମର ଟୁଲୁ ନାୟକ ଓ ଖଡ଼ିକାପଦା ଗ୍ରାମର ମାନସ ମହନ୍ତ ବୋଲି ଜଣାପଡ଼ିଛି। ଏମାନେ ହାତୀପଲଙ୍କ ଅତି ନିକଟତର ହୋଇ ଯିବାରୁ ଏକ ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ସେମାନେ କାଦୁଅ ବିଲରେ ଦୌଡ଼ି ନପାରି ଖସିପଡ଼ି ଗୁରୁତର ହୋଇଥିଲେ। ହାତୀ ଦେଖୁଥିବା ଲୋକେ ଜୋରରେ ପାଟି କରିବାରୁ ଆକ୍ରମଣ କରୁଥିବା ହାତୀଟି ଫେରିଯାଇଥିଲା। ଫଳରେ ଅଳ୍ପକେ ସେମାନେ ରକ୍ଷା ପାଇଯାଇଥିଲେ। ତାକୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।